ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ୟୁପି ମିରଟରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରି ଭ୍ରଷ୍ଟାଚାର ପ୍ରସଙ୍ଗରେ ବିରୋଧୀଙ୍କୁ ପିଏମ୍ ମୋଦିଙ୍କ କଡ଼ା ପ୍ରହାର। କହିଲେ, ଭ୍ରଷ୍ଟାଚାରୀଙ୍କ ବିରୋଧରେ ପଦକ୍ଷେପ ନେବାରୁ ବିରତ ହେବନି ମୋଦି। ଏପଟେ ଦିଲ୍ଲୀରେ ଇଣ୍ଡି ମେଣ୍ଟର ଶକ୍ତି ପ୍ରଦର୍ଶନ। କାଲିଠୁ ଲାଗୁ ହେବ ନୂଆ ଆୟକର ନିୟମ। ନୂଆ ଟ୍ୟାକ୍ସ ରିଜିମ୍ ହେବ ଡିଫଲ୍ଟ ଅପସନ, ମିଳିବ ବହୁ ସୁବିଧା। ବଜେଟରେ 7 ଲକ୍ଷ ଟଙ୍କାକୁ ରିବେଟ୍ ସୀମା ବୃଦ୍ଧି ପାଇଁ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 50,000 ବଢ଼ିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ। ଭୋଟ ବିଗୁଲ ବାଜିବାର 2 ସପ୍ତାହ ପରେ ବି ଯୋଦ୍ଧା ଘୋଷଣାକୁ ନେଇ ଦୋଛକିରେ ତିନି ଦଳ। ଦଳଡିଆଁ ଓ ବିଦ୍ରୋହକୁ ଦେଖି ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣାଇଛି ବିଜେଡି। ଏମ୍ଏଲ୍ଏ ପ୍ରାର୍ଥୀ ତାଲିକାରେ ଏଯାଏ ହାତ ମାରିନି ବିଜେପି। ପୁରା ପଛରେ କଂଗ୍ରେସ, ତେଜିଲା ବୟାନବାଜି। ଜଗତସିଂହପୁର ବିଜେଡିରେ ଟିକେଟକୁ ନେଇ ଚରମରେ ବିଦ୍ରୋହ। ଜଟିଳ ହେଉଛି ଜଗତସିଂହପୁର, ତିର୍ତ୍ତୋଲ, ପାରାଦୀପ ଓ ବାଲିକୁଦା ଏରସମାଙ୍କ କଳି ବଢ଼ାଇଲା ଚିରଞ୍ଜୀବଙ୍କ ଏଣ୍ଟ୍ରି। ନିର୍ବାଚନ ମଣ୍ଡଳୀରୁ ନବୀନ ନିବାସ, ସବୁଠି ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ। ଏକାକୀ ଓଡ଼ିଶା ଦଖଲ ପାଇଁ ମିଶନ ମୋଡରେ ବିଜେପି ପ୍ରାର୍ଥୀ। କସରତ ପରେ କ୍ୟାମ୍ପେନ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ମୋଦି, ଶାହା, ନଡ୍ଡା ଓ ରାଜନାଥ କରିବେ ସବୁ ଲୋକସଭା କ୍ଷେତ୍ରରେ ପ୍ରଚାର। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜ ସିଟ୍ ଆଣିବ ଦଳ। ଏବଂ ବାଟ ହୁଡ଼ିଛି ବସୁଧା ସ୍କିମ୍। କେଉଁଠି ଫଳକରେ ପିଇବା ପାଣିର ଡିଣ୍ଡିମ ତ କେଉଁଠି ଅପରିଷ୍କାର ପୋଖରୀ ଓ ନଈ ପାଣି ବ୍ୟବହାର କରୁଛନ୍ତି ଲୋକେ। ଉପକୂଳରୁ ଉପାନ୍ତ ସବୁଠି ନେତା ଓ ବ୍ୟବସ୍ଥା ଉପରେ ଲୋକଙ୍କ ରୋଷ। କହିଲେ, ପାଣି ନାହିଁ ତ ଏଥର ଭୋଟ ନାହିଁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଉତ୍ତରପ୍ରଦେଶ ମିରଟରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରି ଭ୍ରଷ୍ଟାଚାର ପ୍ରସଙ୍ଗରେ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ପ୍ରହାର। କହିଲେ, ଭ୍ରଷ୍ଟାଚାରୀଙ୍କ ବିରୋଧରେ ପଦକ୍ଷେପ ନେବାରୁ ବିରତ ହେବନି ମୋଦି। ଇଣ୍ଡି ମେଣ୍ଟକୁ ସିଧା ଟାର୍ଗେଟ କରି କହିଛନ୍ତି, ମୋଦିର ଗ୍ୟାରେଣ୍ଟି ଭ୍ରଷ୍ଟାଚାର ହଟାଅ, ହେଲେ ସେମାନେ କହୁଛନ୍ତି ଭ୍ରଷ୍ଟାଚାରୀ ବଚାଅ। ଏଥିସହ ଗତ 10 ବର୍ଷରେ ଦେଶରେ ହୋଇଥିବା ବିକାଶ ଏକ ଟ୍ରେଲର ମାତ୍ର, ଦେଶକୁ ଆହୁରି ବହୁତ ଆଗକୁ ନେବାକୁ ପଡ଼ିବ। ଏନ୍ଡିଏ ସରକାର ତୃତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ଯାଉଛି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୋଦି। ସରକାର ଏବେଠୁ ଆସନ୍ତା 5 ବର୍ଷର ବିକାଶର ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। 2024ର ଜନାଦେଶ ଭାରତକୁ ବିଶ୍ୱର ତୃତୀୟ ସର୍ବବୃହତ ଆର୍ଥିକ ମହାଶକ୍ତି କରିବ ଏବଂ ଦେଶରୁ ଦାରିଦ୍ର୍ୟ ଦୂର ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ରାଲିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ବହୁ ବରିଷ୍ଠ ନେତା ଓ ଦଳୀୟ ପ୍ରାର୍ଥୀ ଯୋଗ ଦେଇଥିଲେ। ମିରଟରୁ ବିଜେପି ଲୋକସଭା ପ୍ରାର୍ଥୀ ତଥା ରାମାୟଣ ଧାରାବାହିକରେ ରାମ ଚରିତ୍ର ପାଇଁ ଖ୍ୟାତି ଅର୍ଜନ କରିଥିବା ଅଭିନେତା ଅରୁଣ ଗୋଭିଲ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ।
आज पूरा देश कह रहा है, तीसरी बार, तीसरी बार, तीसरी बार हमारी सरकार भी तीसरे कार्यकाल की तैयारी में अभी से जुट गई है। हम आने वाले 5 साल का रोड मैप बना रहे हैं। नई सरकार बनने के बाद पहले 100 दिनों में हमें कौन-कौन से बड़े फैसले लेने हैं, इस पर तेजी से काम चल रहा है। पिछले 10 वर्षों में विकास का जो मोमेंटम बना, वो अब और तेजी से आगे बढ़ेगा। इन 10 वर्षों में तो आपने विकास का ट्रेलर ही देखा है, अभी तो हमें देश को बहुत आगे लेकर जाना है। मोदी का मंत्र है, भ्रष्टाचार हटाओ। वो कहते हैं भ्रष्टाचारी बचाओ। ये चुनाव इन दो खेमों की लड़ाई है। एक खेमा एनडीए का, जो भ्रष्टाचार हटाने के लिए मैदान में है। दूसरा वो खेमा जो भ्रष्टाचारियों को बचाने के लिए मैदान में है। फैसला आपको करना है। तो इन लोगों ने मिलकर एक इंडी गठबंधन भी बना लिया है। इनको लगता है कि मोदी इनसे डर जाएगा, लेकिन मेरे लिए मेरा भारत मेरा परिवार है। मेरा भारत मेरा परिवार है।
ସେପଟେ ଦିଲ୍ଲୀରେ ବିରୋଧୀ ଇଣ୍ଡି ମେଣ୍ଟର ଶକ୍ତି ପ୍ରଦର୍ଶନ। ସାଧାରଣ ନିର୍ବାଚନ ପୂର୍ବରୁ ଲୋକତନ୍ତ୍ର ବଞ୍ଚାଅ ସମାବେଶ। ଏକାଠି ହେଲେ କଂଗ୍ରେସ, ଆପ୍, ଆରଜେଡି, ସପା, ନ୍ୟାସନାଲ କନଫରେନ୍ସ, ଡିଏମ୍କେ ଓ ବାମ ଦଳର ନେତା। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଆରଜେଡି ନେତା ତେଜସ୍ୱୀ ଯାଦବ, ଜମ୍ମୁ କାଶ୍ମୀରର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଓ ମେହବୁବା ମୁଫ୍ତି ସମେତ ଅନେକ ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ। ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ଓ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ବି ଯୋଗ ଦେଇଥିଲେ। ଉଭୟ ଅରବିନ୍ଦ କେଜରିୱାଲ ଓ ହେମନ୍ତ ସୋରେନଙ୍କୁ ତୁରନ୍ତ ମୁକ୍ତ କରିବା ସହିତ ପାଞ୍ଚଟି ଦାବି କରିଛି ଇଣ୍ଡି ବ୍ଲକ। କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହ ଗଣତନ୍ତ୍ରକୁ ବଞ୍ଚାଇବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମଞ୍ଚାସୀନ ନେତା। ଅନ୍ୟପକ୍ଷରେ ବିରୋଧୀ ମେଣ୍ଟକୁ କଡ଼ା ଭାଷାରେ ସମାଲୋଚନା କରିବା ସହ ନାଟକ କରୁଥିବା କହିଛି ବିଜେପି।
प्लेयर को खरीद कर, कैप्टन को डराकर मैच जीता जाता है। क्रिकेट में उसको मैच फिक्सिंग कहा जाता है। हमारे सामने लोकसभा का चुनाव है। अंपायर किसने चुने? नरेंद्र मोदी ने। हमारी टीम में से मैच शुरू होने से पहले दो खिलाड़ियों को अरेस्ट करके अंदर कर दिया।
देश में नई राजनीति करने की बात करते थे, वह जेल से सरकार चलाने की बात कर रहे हैं। कुछ लोग कहते हैं कि लालू जी से सीख लेकर उन अपनी पत्नी को मुख्यमंत्री बनाने की बात करते हैं। ये कौन सी राजनीति है भाई? और ऐसे लोग मिलकर बैठे हैं एक ईमानदार सरकार, नरेंद्र मोदी जी की सरकार के खिलाफ हल्ला बोल। उनको बोलने का अधिकार है, उनके हल्ला को जनता सुनने वाली नहीं है।
ଆସନ୍ତାକାଲିଠୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ, ଲାଗୁ ହେବ ନୂଆ ଆୟକର ନିୟମ। ଗତ ବଜେଟ୍ ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଅନୁସାରେ ଆସନ୍ତାକାଲିଠୁ ପୂର୍ବଭଳି ନୂଆ ଓ ପୁରୁଣା ଟ୍ୟାକ୍ସ ରେଜିମ୍ କାୟମ ରହିଲେ ବି ଟ୍ୟାକ୍ସ ଫାଇଲିଂ ବେଳେ ନୂଆ ଟ୍ୟାକ୍ସ ରେଜିମ୍ ଡିଫଲ୍ଟ ଅପସନ ରହିବ। ନୂଆ ରେଜିମ୍ରେ ମିଳିବ ଅନେକ ନୂଆ ସୁବିଧା। ନୂଆ ରେଜିମ୍ରେ 7 ଲକ୍ଷ ଟଙ୍କା ବାର୍ଷିକ ଆୟ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତା ସହିତ 50,000ର ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ମିଶାଇଲେ 7.5 ଲକ୍ଷ 50,000 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡ଼ିବନି। ଏହାଠାରୁ ଅଧିକ ବାର୍ଷିକ ଆୟ ହେଲେ 3 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ନାହିଁ। 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ 5%, 6 ଲକ୍ଷରୁ 9 ଲକ୍ଷ ପର୍ଯ୍ୟନ୍ତ 10%, 9 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ 15%, 12 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ 20% ଓ 15 ଲକ୍ଷରୁ ଅଧିକ ହେଲେ 30% ଟ୍ୟାକ୍ସ ଦେବାକୁ ପଡ଼ିବ। ନୂଆ ଟ୍ୟାକ୍ସ ରିଜିମ୍ରେ 7 ଲକ୍ଷ ଟଙ୍କାକୁ ରିବେଟ୍ ସୀମା ବୃଦ୍ଧି ପାଇଁ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଜଣେ ଚାହିଁଲେ ପୁରୁଣା ରିଜିମ୍କୁ ଫେରିପାରିବ। ପୁରୁଣା ରିଜିମ୍ର ଟ୍ୟାକ୍ସ ସ୍ଲାବ ହେଲା 0ରୁ 2,50,000 ଟଙ୍କା ପର୍ଯ୍ୟନ୍ତ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ। 2,50,000ରୁ 5 ଲକ୍ଷ ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 20% ଏବଂ 10 ଲକ୍ଷରୁ ଅଧିକ ହେଲେ 30% ଆୟକର ଲାଗିବ। ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ରିବେଟ୍ ସୁବିଧା ରହିଛି। ପୁରୁଣା ଟ୍ୟାକ୍ସ ରିଜିମ୍ରେ ପୂର୍ବପରି ବିଭିନ୍ନ ପ୍ରକାର ଡିଡକ୍ସନ ସୁବିଧା ଅପରିବର୍ତ୍ତିତ ରହିଛି। ନୂଆ ଟ୍ୟାକ୍ସ ବ୍ୟବସ୍ଥାରେ ପୁରୁଣା ରିଜିମ୍ ପରି ରିହାତି ନାହିଁ। କେବଳ ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000 ଓ ଏନ୍ପିଏସ୍ରେ ବିନିଯୋଗ କରିଥିଲେ ରିହାତି ବ୍ୟବସ୍ଥା ଅଛି।
7 ଲକ୍ଷ ହେଉଛି ଆପଣଙ୍କର ଆମାଉଣ୍ଟ, ପ୍ଲସ୍ 50,000 ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଆପଣଙ୍କୁ ମିଳିବ। ତା ଅର୍ଥ ସାଲାରିଡ୍ ପିପୁଲକୁ 7.5 ଲକ୍ଷ, ପେନସନ୍ ହୋଲ୍ଡରକୁ ବି 7.5 ଲକ୍ଷ ଭିତରେ ଯଦି ଅଛନ୍ତି ଆପଣ, କିଛି ବୋଲେ କିଛି ଇନକମ୍ ଟ୍ୟାକ୍ସ ଲାଗିବ ନାହିଁ। ଆପଣ ରିବେଟ୍ 25,000 ଟଙ୍କା ଆପଣଙ୍କୁ ମିଳିବ। ଯେଉଁ ରିଟର୍ନ ଫର୍ମ ଆଇଛି, ଯଦି ଆପଣ କିଛି ଲେଖୁନାହାନ୍ତି, ତାହେଲେ ଆପଣ ଭାବନ୍ତୁ ନାହିଁ ଯେ ଆପଣ 80C, 80D ଏସବୁ ମିଳିବ ବୋଲିକିରି। ଡିଫଲ୍ଟ ସିଷ୍ଟମ ବୋଲି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଅଟୋମେଟିକାଲି କମ୍ପ୍ୟୁଟରରେ ଆପଣଙ୍କ ନୂଆ ସିଷ୍ଟମ ଅନୁସାରେ କାଲକୁଲେସନ୍ ହେଇଯିବ।
ଭୋଟ ବିଗୁଲ ବାଜିବାର 2 ସପ୍ତାହ ପରେ ବି ପ୍ରାର୍ଥୀ ଘୋଷଣାକୁ ନେଇ ରାଜ୍ୟରେ ଦୋଛକିରେ ତିନି ଦଳ। ଦଳ ଡିଆଁକୁ ନେଇ ଛକା ପଞ୍ଝା ସ୍ଥିତି। ବିଶେଷ କରି ବଢୁଥିବା ବିଦ୍ରୋହକୁ ନେଇ ଅଡୁଆରେ ଶାସକ ବିଜେଡି। ଖାସ୍ ସେଇଥିପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିଲେ ବି ୱେଟ୍ ଆଣ୍ଡ ୱାଚ୍ ପଲିସିରେ ବିଜେଡି ବାକି 75 ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ନାଁ ଘୋଷଣା କରୁନଥିବା କୁହାଯାଉଛି। ସେପରି ବିଜେପି ସମସ୍ତ ଲୋକସଭା ପ୍ରାର୍ଥୀ ଘୋଷଣା କରିଥିଲେ ବି ଏଯାଏ ଏମଏଲଏ ପ୍ରାର୍ଥୀରେ ହାତ ମାରିନାହିଁ। ଆଉ କଂଗ୍ରେସ ତ ଆଦୌ ଖାତା ଖୋଲିନି।
ମାର୍ଚ୍ଚ 27ରେ ଆସିଲା ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ଦୁଇ ଦଫାରେ 15 ଜଣିଆ ଲୋକସଭା ପ୍ରାର୍ଥୀ ଓ 72 ବିଧାନସଭା ପ୍ରାର୍ଥୀଙ୍କ ନାଁ। ହେଲେ ଏପଟେ ଯେମିତି ଦଳରୁ ଅସନ୍ତୁଷ୍ଟ ନେତାଙ୍କ ଘଳିଆ ପଡ଼ିଲାଣି। ଦଳ ଛାଡୁଛନ୍ତି ଜଣଙ୍କ ପରେ ଜଣେ ସାଂସଦ, ବିଧାୟକ, ନେତା, ଆଉ ପ୍ରାୟ ସମସ୍ତେ ସିଧା ମାରୁଛନ୍ତି ପଦ୍ମ ପୋଖରୀକୁ ଡିଆଁ। ଏଇ ଯେମିତି କାଲି ଶଙ୍ଖ ଛାଡୁ ଛାଡୁ ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ପଦ୍ମ ଧରିଥିଲେ, ଆଉ ଆଜି ପଦ୍ମ ଗାମୁଛା ବେକରେ ପକାଇଛନ୍ତି କାଲି ବିଜେଡି ଛାଡ଼ିଥିବା କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ।
ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ମୋର ଲଢ଼େଇ ଜାରି ରହିବ। ସମାଜର ଅବହେଳିତ, ନିଷ୍ପେଷିତ, ଗରିବ ଖଟିକିଆଙ୍କର ପାଇଁ କାମ କରିଆସିଛି ଏବଂ ସେ କାର୍ଯ୍ୟଧାରା ମୋର ଜାରି ରଖିବି। ମୁଁ ଜାଣିଲି ଯେ ବିଭିନ୍ନ ପ୍ରକାର ଟାଲଟୁଳ ନୀତି ହେଉଛି ଏବଂ ସେମାନେ ସୁଯୋଗ ମୋତେ ଦେବେ ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଲି। ବିଶେଷ ଭାବରେ ଯେଉଁ ନିଷ୍ପତ୍ତି ନେଇଛି, ଏଇଟା ମୋ ନିଷ୍ପତ୍ତି ନୁହେଁ, ଏଇଟା ସମସ୍ତଙ୍କ ନିଷ୍ପତ୍ତି, କୋରେଇବାସୀଙ୍କ ନିଷ୍ପତ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ବିଶ୍ୱାସ ରହିଛି, ଆଶା ରହିଛି, ଭରସା ରହିଛି, ତାହା ଆଗାମୀ ଦିନରେ ମୁଁ ପୁରା କରିବି।
ତେଣେ ଦଳରେ ବଢୁଥିବା ଅସନ୍ତୋଷକୁ ନେଇ ଟେନସନରେ ବିଜେଡି ଦଳପତି। କୁହାଯାଉଛି ଏଣିକି ବିଜେପି ତାଲିକାକୁ ଦେଖି ଦଳ ତାର ପରବର୍ତ୍ତୀ ପ୍ରାର୍ଥୀ ଘୋଷଣା କରିବ। ସେଇଥିପାଇଁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା 28 ବିଧାନସଭା ଆସନ ମଧ୍ୟରୁ 9ଟି ସିଟ୍ ପାଇଁ ଯଦିଓ ଅଙ୍କକଷା ଶେଷ ହୋଇଛି, ହେଲେ ତାଲିକା ପ୍ରକାଶ କରାଯାଉନି। ଏବେ ବି ବିବାଦ ଥିବା ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଡାକି ନବୀନ ନିବାସରେ ଘନ ଘନ ବୁଝାସୁଝା ଚାଲିଛି। ସେହିପରି ବିଜେପି ଏହା ଭିତରେ ଦୁଇ ଦଫାରେ ସମସ୍ତ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିଲେ ବି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଝୁଲାଇ ରଖିଛି। କୁହାଯାଉଛି ପାଖାପାଖି 100 ନାଁ ଚୂଡ଼ାନ୍ତ ହୋଇଥିଲା ବେଳେ ବାକି ଆସନକୁ ନେଇ ଅଙ୍କକଷା ଜାରି ରହିଛି। ଅନ୍ୟପଟେ ମାର୍ଚ୍ଚ ପ୍ରଥମ ସପ୍ତାହରେ 60 ନାଁ ଘୋଷଣା କରିବାକୁ କହିଥିବା କଂଗ୍ରେସ କିନ୍ତୁ ମାସ ପୁରିଗଲା ସିନା ଜଣେ ବି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିଲାନି। ଏସବୁ ଭିତରେ ଟିକେଟ୍ ଘୋଷଣାକୁ ନେଇ ତିନି ଦଳରେ ରାଜନୈତିକ ବୟାନବାଜି ତେଜିଛି। ବିଜେଡି କହିଛି ପ୍ରାର୍ଥୀ ନଥିବାରୁ ପଦ୍ମଦଳ ଏଯାଏଁ ଗୋଟିଏ ବି ବିଧାନସଭା ଆସନରେ ପ୍ରାର୍ଥୀ ଦେଇପାରିନି। ବିଜେପି କହିଛି କାହାର ସାର୍ଟିଫିକେଟ୍ ଦରକାର ନାହିଁ, ସରକାରକୁ କ୍ଷମତାରୁ ହଟାଇବାକୁ ଦଳ ପାଖରେ ବଛା ବଛା ପ୍ରାର୍ଥୀ ଅଛନ୍ତି। ଏପଟେ କଂଗ୍ରେସର ସେଇ ଘୋଷା, ନାଁ ପଠେଇଛୁ, ହାଇକମାଣ୍ଡ ନିଷ୍ପତ୍ତି ନେବେ।
ଓଡ଼ିଶା ଭାରତୀୟ ଜନତା ପାର୍ଟି ସେମାନେ କହୁଛନ୍ତି କି 147 ନିର୍ବାଚନ ମଣ୍ଡଳୀ ସେମାନେ ଓଡ଼ିଶାରେ ଲଢ଼ିବେ। ସେମାନେ ସେଇ 47 ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ମଧ୍ୟ 147ଟା ପାଇପାରୁନାହାନ୍ତି। ଏହା ହେଉଛି ବାସ୍ତବିକ ସତ୍ୟ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱ ଆମେ କେଉଁ ସମୟରେ କରିବୁ ସେ ଆମ ନିଜସ୍ୱ ବ୍ୟାପାର। ଆମେ କାହାର ସାର୍ଟିଫିକେଟ୍ ଆଶା କରୁନୁ। ଅପାରଗ ସ୍ଥାଣୁ ସରକାର ରାଜ୍ୟରେ 25 ବର୍ଷ ଧରି ଚାଲିଛି, ତାର ଅନ୍ତ ଘଟେଇବା ପାଇଁ ବଛା ବଛା ପ୍ରାର୍ଥୀମାନଙ୍କୁ ଭାରତୀୟ ଜନତା ପାର୍ଟି ଏଥର ମଇଦାନକୁ ଛାଡୁଛି।
ଅଲମୋଷ୍ଟ ଫାର୍ଷ୍ଟ ୱିକ୍ ଭିତରେ ଆମେ ମାନେ ଯେଉଁଟା ଅଛି ଆମର ଡିସ୍କସନ୍ ସରିଛି, ସେଇଟା ଆମକୁ ଆମେ ଡିକ୍ଲେୟାର କରିଦେବୁ ବୋଲିକିରି ଡକ୍ଟର ଅଜୟ କୁମାର ଆମେ ସମସ୍ତେ ବସିକି ନିଷ୍ପତ୍ତି ହେଇଛି। ସ୍କ୍ରିନିଂ କମିଟି ସରିଲା ପରେ, ସିଇସିରୁ କ୍ଲିୟର ହେଲା ପରେ, ସେସବୁ ଆମକୁ ଆସିଗଲା ପରେ ଫାର୍ଷ୍ଟ ୱିକ୍ ଭିତରେ ସବୁ କ୍ଲିୟର ହେଇଯିବ ପରେ ମୋର ବିଶ୍ୱାସ।
ପ୍ରାୟ 15 ଦିନ ଧରି ଓଡ଼ିଶା ରାଜନୀତିରେ ମେଣ୍ଟ ଚର୍ଚ୍ଚା ତିନି ଦଳର ପ୍ରାର୍ଥୀ ବଛା କସରତକୁ ମନ୍ଥର କରିଦେଇଥିଲା। 22 ମାର୍ଚ୍ଚରେ ବିଜେପି ରାଜ୍ୟ ସଭାପତିଙ୍କ ଏକାକୀ ଲଢ଼େଇ ଘୋଷଣା ପରେ 24ରେ ଆସିଥିଲା ଦଳର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା। ଆଉ ଏହାର 2 ଦିନ ପରେ 27 ତାରିଖରେ ବିଜେଡି 15 ଲୋକସଭା ଓ 72 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଥିଲା। ହେଲେ କଂଗ୍ରେସ କିନ୍ତୁ ଟିକେଟ୍ କସରତରେ ବହୁ ପଛରେ ପଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ପ୍ରାର୍ଥୀ ଚୟନ ସହ ପ୍ରଚାର କସରତ। କେଉଁ ନେତା କେଉଁଠି କରିବେ ପ୍ରଚାର, ପ୍ରଧାନମନ୍ତ୍ରୀ ମୋଦି କେଉଁଠି କରିବେ ରୋଡ ଶୋ, ଶାହା କେଉଁଠି କରିବେ ସଭା। ରାଜ୍ୟ ବିଜେପିର ନିର୍ବାଚନ ପରିଚାଳନା ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସବୁ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ବଡ଼ ବଡ଼ ସଭାରେ ଯୋଗଦେବେ କେନ୍ଦ୍ରୀୟ ନେତା। ଏଣେ ଆସନ୍ତା ସପ୍ତାହରେ ରାଜ୍ୟ ସରକାରଙ୍କ କଳା ତାଲିକାକୁ ନେଇ ଚାର୍ଜସିଟ୍ ତିଆରି କରି ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଛି ବିଜେପି।
ଏକାକୀ ଓଡ଼ିଶା ଦଖଲ ପାଇଁ ମିଶନ ମୋଡ୍ରେ ବିଜେପି। ପ୍ରାର୍ଥୀ କସରତ ପରେ ପ୍ରଚାରକୁ ଗୁରୁତ୍ୱ।
ମାହୋଲ ବନାଇବାକୁ ବିଜେପିର ମାନସ ମନ୍ଥନ। ନିର୍ବାଚନ ପରିଚାଳନା ବୈଠକରେ ଚୂଡ଼ାନ୍ତ ହେଲା ପ୍ରଚାର ଷ୍ଟ୍ରାଟେଜି। 21 ଲୋକସଭାରେ 21ଟି ବଡ଼ ସଭା କରିବାକୁ ଯାଉଛି ବିଜେପି। ସମାନ ଢାଞ୍ଚାରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ହେବ ସଭା। ସଂସଦୀୟ କ୍ଷେତ୍ର ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଭଳି ଦଳର ତୁଙ୍ଗ ନେତା। ସେହିପରି ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ ଯୋଗୀ ଆଦିତ୍ୟନାଥ, ହିମନ୍ତ ବିଶ୍ୱଶର୍ମା, ବିଷ୍ଣୁଦେଓ ସାଇ, ଭୂପେନ୍ଦ୍ର ପଟେଲ, ପୁଷ୍କର ସିଂ ଧାମୀଙ୍କ ଭଳି ବିଭିନ୍ନ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓ ଆହୁରି ବହୁ ପରିଚିତ ଚେହେରା। କ୍ଷେତ୍ରୀୟ ପ୍ରଭାରୀଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ନିର୍ବାଚନ ପରିଚାଳନା ବୈଠକରେ ଫାଇନାଲ ହୋଇଛି ପ୍ରଚାର ରଣନୀତି। ରାଜ୍ୟରେ ମୋଦିଙ୍କ ଲୋକପ୍ରିୟତା ବଢ଼ିଥିବା ବେଳେ ଖାଲି ସାଧାରଣ ସଭା ନୁହେଁ, ବଡ଼ ବଡ଼ ରୋଡ୍ ଶୋ ବି କରିବେ ପ୍ରଧାନମନ୍ତ୍ରୀ। ଏପଟେ ବିଜେଡି କହିଛି ଏସବୁର କୌଣସି ପ୍ରଭାବ ପଡ଼ିବନି।
ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟ ଶ୍ରୀ ଅମିତ ଶାହାଜୀ, ମାନ୍ୟ ଶ୍ରୀ ଜେପି ନଡ୍ଡାଜୀ, ରାଜନାଥ ସିଂଜୀ ଏଭଳି ବଡ଼ ବଡ଼ ଦିଗ୍ଗଜ ନେତାଙ୍କୁ ନେଇକରି ବଡ଼ ବଡ଼ ସଭା ଆମେ ପ୍ରତ୍ୟେକ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ କରିବୁ ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନୁରୂପ ଭାବରେ ଭାରତବର୍ଷର ଅନ୍ୟାନ୍ୟ ନେତୃମଣ୍ଡଳୀକୁ ନେଇ ସଭା କରିବୁ।
ଦୀର୍ଘ ବର୍ଷ ହେଲାଣି ବିଜୁ ଜନତା ଦଳ 4.5 କୋଟି ଲୋକଙ୍କ ସାଙ୍ଗରେ ଅଛି ଏବଂ ଆଗାମୀ ଦିନ ରହିବ ଏବଂ 2036 ମିଶନକୁ ନେଇ ଆମେ ଚାଲିଛୁ। ରେକର୍ଡ ଭଲ ଭାବରେ ରେକର୍ଡ ମାର୍ଜିନ୍ ଭୋଟରେ ବିଜୁ ଜନତା ଦଳ 147ଟା ସିଟ୍ରେ 21ଟା ସିଟ୍ରେ ବିଜୟୀ ହେବ।
ଅନ୍ୟପଟେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ବି ସାମ୍ନାକୁ ଆଣିବ ବିଜେପି। ଚାର୍ଜସିଟ୍ରେ କ'ଣ କ'ଣ ରହିବ ସେ ନେଇ ବି ବୈଠକରେ ଫାଇନାଲ ହୋଇଛି। ଓଡ଼ିଶା ଶାସନ ହାଇଜାକ୍, କଣ୍ଢେଇ ସରକାର, ଓଡ଼ିଆ ଅସ୍ମିତା, ଅଣଓଡ଼ିଆ ବାବୁରାଜ, ବିଜେଡିର ମାଳ ମାଳ ନେତା ମନ୍ତ୍ରୀଙ୍କ ନାଁରେ ମାମଲା, ମହିଳା ବିରୋଧୀ ଅପରାଧରେ ବିଜେଡି ନେତାଙ୍କ ସମ୍ପୃକ୍ତି ଆଦି ପ୍ରସଙ୍ଗ ଚାର୍ଜସିଟ୍ରେ ରହିବ। ମୋଦି ସରକାରର ଯୋଜନା ହାଇଜାକ୍ ସହ ତୃଣମୂଳ ସ୍ତରରେ କେନ୍ଦ୍ରୀୟ ଯୋଜନା ପହଞ୍ଚାଇବାରେ ରାଜ୍ୟ ସରକାର କେମିତି ବାଧକ ସାଜିଛନ୍ତି ତାକୁ ବି ଚାର୍ଜସିଟ୍ରେ ରଖିବ ଦଳ। ଏହାସହ ରାଜ୍ୟରେ ବେକାରୀ ସ୍ଥିତି, ଶିକ୍ଷକ ଅଭାବ, ଡାକ୍ତର ମରୁଡ଼ି, ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ନକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ହସ୍ପିଟାଲକୁ ପୋଷିବା କଥା ବି ଉଲ୍ଲେଖ କରିବ ଦଳ।
ରଣନୀତି ହେଉଛି ହେଭିଲି ସେମାନେ ଡିପେଣ୍ଡ କରିବେ କେନ୍ଦ୍ରୀୟ ନେତାମାନଙ୍କ ଉପରେ। ଯୋଗୀ ଆଦିତ୍ୟନାଥଙ୍କ ଭଳି ନେତାମାନେ ମଧ୍ୟ ଓଡ଼ିଶା ଆସିପାରନ୍ତି, ପ୍ରଧାନମନ୍ତ୍ରୀ ତ ବାରମ୍ବାର ଆସିବେ, ଅମିତ ଶାହ ମଧ୍ୟ ଓଡ଼ିଶା ଆସିପାରନ୍ତି। ତେଣୁ ଗୋଟେ ଷ୍ଟ୍ରାଟେଜି ଓଡ଼ିଶା ବର୍ତ୍ତମାନ ବିଜେପିର ଫୋକସ୍ରେ ରହିବ, ନିଶ୍ଚିତ ଭାବରେ କେନ୍ଦ୍ରୀୟ ବିଜେପିର ଫୋକସ୍ରେ ରହିବ ଯେ ସେମାନେ ଓଡ଼ିଆ ଅସ୍ମିତାକୁ ନେଇକି ପ୍ରମୁଖ ପ୍ରସଙ୍ଗ କରିବେ। ଯେତେବେଳେ ଗୋଟେ ସରକାର ସ୍ୱାଭାବିକ ଭାବରେ ଗୋଟେ ଦଳ ଯେତେବେଳେ ଅଧିକ ଦିନ କ୍ଷମତାରେ ରୁହେ, ତା ବିରୁଦ୍ଧରେ ଅନେକ ପ୍ରସଙ୍ଗ ଥାଏ, ପ୍ରସଙ୍ଗ ସବୁବେଳେ ସରକାର ବିରୁଦ୍ଧରେ ଅଛି।
ଦୀର୍ଘଦିନ ଧରି ଓଡ଼ିଶା ରାଜନୀତିରେ ମେଣ୍ଟ ଚର୍ଚ୍ଚା ବିଜେପି ମାହୋଲକୁ ଏକ ପ୍ରକାର ଗୋଳିଆ କରିଥିଲା। କିନ୍ତୁ ଏକାକୀ ଲଢ଼ିବା ଘୋଷଣା ପରେ ଜୋସ୍ରେ ଅଛନ୍ତି ନେତା ଓ କର୍ମୀ। ରାଜ୍ୟ ବିଜେପିର ଏହି ପ୍ରଚାର ଷ୍ଟ୍ରାଟେଜି କେତେ ପ୍ରଭାବୀ ହୋଇପାରୁଛି ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
କଟକ ଲୋକସଭା ଆସନ ପାଇଁ ନିର୍ବାଚନ ମଇଦାନରେ ବିଜେଡିର ସଂତୃପ୍ତ ମିଶ୍ର ବନାମ ବିଜେପିର ଭର୍ତ୍ତୃହରି ମହତାବ। କଟକରୁ 6 ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି ମହତାବ। ସେପଟେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ରାଜନୀତିରେ ନୂଆ। ଆଜି କଟକ ତୁଳସୀପୁରରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ସଂତୃପ୍ତ ବିଜେପି ପ୍ରାର୍ଥୀ ଭର୍ତ୍ତୃହରିଙ୍କୁ ଟାର୍ଗେଟ କରି କହିଥିଲେ ଯେ ଅନେକ ସମୟରେ ଅଭିଜ୍ଞତା ମଧ୍ୟରେ ନୂତନ ଜିତେ। ଏପରିକି କ୍ରିକେଟର ଉଦାହରଣ ଦେଇ ନୂଆ ବ୍ୟାଟ୍ସମ୍ୟାନ୍ ମଧ୍ୟ ପୁରୁଣା ବୋଲରଙ୍କୁ ଛକା ଚୌକା ମାରିଦେଉଛନ୍ତି ବୋଲି କହିଥିଲେ। ଏହାର ଜବାବରେ ଭର୍ତ୍ତୃହରି କହିଛନ୍ତି ଯେ କ୍ରିକେଟ ମ୍ୟାଚ୍ ପିଚ୍ ଉପରେ ନିର୍ଭର କରେ, ଏହା କଟକର ପିଚ୍, ଏଠାରେ ଯିଏ ଖେଳିଛି ସିଏ ଜାଣିଛି।
ଦେଖନ୍ତୁ, ଜୀବନରେ ଯାହାଙ୍କର ଯେଉଁ ବି କ୍ଷେତ୍ରରେ ଅଭିଜ୍ଞତା ଅଛି ମୁଁ ସେକୁ ସମ୍ମାନ କରେ। କିନ୍ତୁ ଆପଣମାନେ କ୍ରିକେଟ ପ୍ରେମୀ ନା, କେବେ କେବେ ଦେଖିଥିବେ ନୂଆ ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି, ପୁରୁଣା ବୋଲରକୁ ଛକା ଚୌକା ବି ମାରି ଦେଉଛନ୍ତି, ବୁଝିଲେ ନା? ଏଭଳି ଇତିହାସରେ ଅନେକ ଉଦାହରଣ ଅଛି ଯେଉଁଥିରେ ନୂତନତାର ବିଶେଷତ୍ୱ ମଧ୍ୟ ଅଛି ଜୀବନରେ।
ପିଚ୍ ଉପରେ ନିର୍ଭର କରେ କେଉଁ ପିଚ୍ରେ କି ବୋଲିଂ ହେଉଛି, କେଉଁ ପିଚ୍ରେ ବ୍ୟାଟିଂ ହେଉଛି। ତେଣୁ ପିଚ୍ ହେଉଛି କଟକ ଲୋକସଭା ନିର୍ବାଚନ ମଣ୍ଡଳୀ। ଏଠି ଅଫ୍ ସ୍ପିନ୍ କେଉଁ ଜାଗାରେ ପଡ଼ିଲେ ହେବ, କେଉଁଠି ଲେଗ୍ ସ୍ପିନ୍ ପଡ଼ିଲେ ହେବ, କେଉଁଟା ଗୁଗଲି ପକେଇଲେ ହେବ, ତାକୁ ଯିଏ ଖେଳିଛି ସେ ଜାଣିଛି।
ବିଜେଡିରେ ମିଶିଲେ ସୁକାନ୍ତ ନାୟକ। ଆଜି ଶଙ୍ଖ ଭବନରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ବିଜେଡିରେ ଯୋଗ ଦେଇଛନ୍ତି। ସେ ପୂର୍ବରୁ ମଧ୍ୟ ବିଜେଡିରେ ଥିଲେ ଏବଂ ଗତ 2019 ନିର୍ବାଚନରେ ବିଜେପିକୁ ଡେଇଁ ସେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଏବେ ପୁଣି ଠିକ୍ ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ସେ ବିଜେଡିକୁ ଫେରିଛନ୍ତି। ଦିନକ ତଳେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।